ପୁରୀ ଜିଲ୍ଲା ସତ୍ୟବାଦୀ ବିଜେପିରେ ମିଶ୍ରଣ ପର୍ବ। କଣାସ ବ୍ଲକ ସିରେଇ ପଞ୍ଚାୟତରେ ଏକ ବିଶାଳ ପଦଯାତ୍ରା ସହିତ ଗାଁର ଏକ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେଇଥିଲେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ସିରେଇ, କଣାସ ଓ ଗଡ଼ସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜକିଶୋର ସାମନ୍ତରାୟ, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ପୂର୍ବତନ ଜିଲ୍ଲା ପରିଷଦ ରତ୍ନାକର ଜେନା, ଆତ୍ମା ଅଧ୍ୟକ୍ଷ ବିଶ୍ୱଭୂଷଣ ମଙ୍ଗରାଜ, ସମସ୍ତ ଦଳ ଓ କର୍ମୀମାନେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆଗକୁ କିପରି ସତ୍ୟବାଦୀ ମାଟି ପରିବର୍ତ୍ତନ ହେବା ସହିତ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବ, ତାହା ସମ୍ବିତ ପାତ୍ର କହିଥିଲେ। ପଞ୍ଚାୟତର ସ୍ୱାଭିମାନ ପାଇଁ ଏବଂ ଓମ୍ ପ୍ରକାଶ ମିଶ୍ରଙ୍କୁ ଜିତାଇବା ପାଇଁ ଦୃଢ଼ ସହଯୋଗ କରିବୁ ବୋଲି କହିଛନ୍ତି କର୍ମୀ।
ସବୁ ଲୋକ ବହୁତ ଆଶା ସହିତ, ବହୁତ ମୁଁ କହିବି ବହୁତ ଉର୍ଜା ସହିତ ଅପେକ୍ଷା କରିଛନ୍ତି କି ଯେଉଁ ପରିବର୍ତ୍ତନ ହେବ, ନରେନ୍ଦ୍ର ମୋଦି ଆସନ୍ତା ସମୟରେ ଆସିବେ ଆଉ ନରେନ୍ଦ୍ର ମୋଦି ହିଁ ସତ୍ୟବାଦୀ ଅଞ୍ଚଳର ସ୍ୱାଭିମାନ ରକ୍ଷା କରିବେ ଏବଂ ଏଠାରେ ଦୁଇ ସାଂସଦ ବି ଜିତିବ, ବିଧାୟକ ବି ଜିତିବ, ତାହା ଆଜି ବିଲକୁଲ ତୟ ହେଇଯାଇଛି।
ନିଶ୍ଚିତ ଭାବରେ ମଣ୍ଡଳ ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରିକି କାର୍ଯ୍ୟ କରି ଆସିଛି। ଆଗକୁ ନିଶ୍ଚିତ ଏ ଭାରତୀୟ ଜନତା ପାର୍ଟିକୁ ଶୀର୍ଷ ଜାଗାରେ ପହଞ୍ଚାଇବା ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା ମୁଁ କରିବି।
ଏ ପରିବର୍ତ୍ତନ ସ୍ରୋତରେ ବହୁ ସାଧାରଣ ଲୋକ ଆଜି ଯୋଡ଼ି ହେଉଛନ୍ତି। ଆଜି ସିରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଦୁଇ ଦୁଇ ଥର ଥିବା ସରପଞ୍ଚ ଏବଂ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଥିବା ସାଥୀ ଆମର ରାଜା ଭାଇ ଆଜି ଦଳରେ ମିଶିଛନ୍ତି।
ଓମ୍ ଭାଇନା ପାଇଁ ଯାହା ଦରକାର ମୁଁ ଲଢ଼ିବି, ଦିନ ରାତି ନାହିଁ। ଓମ୍ ଭାଇନା କେମିତି ଜିତିବେ ଏଥିପାଇଁ ମୁଁ ଆଜି ଶପଥ ନେଉଛି। ଓମ୍ ଭାଇନା ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବି।
ଇଏ ହେଉଛି ଗୋପବନ୍ଧୁଙ୍କର ମାଟି ଆଉ ପଞ୍ଚସଖାର ମାଟି। ଏ ମାଟିରେ ଯୁଗପୁରୁଷ ଜନ୍ମ ନେଇଥିଲେ ଏବଂ ଏ ମାଟିକି ପବିତ୍ର ମଧ୍ୟ କରିଥିଲେ। ଆଜି ଡେଟ୍ରେ ଏ ମାଟିରେ ନେତାର ଅଭାବ ନାହିଁ, ଅନେକ ନେତା ଅଛନ୍ତି, ଓମ୍ ବାବୁ ଭଳି ଅନେକ ନେତା ଅଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ନେତାକୁ ମୁଁ ପସନ୍ଦ କରୁନାହିଁ। ସେଥିପାଇଁ ଏ ମାଟିର ପୁଅକୁ ପସନ୍ଦ କରୁଥିବା ଦୃଷ୍ଟିରୁ ଆଜି ମୁଁ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ସହିତ ଯୋଡ଼ି ହେଇଛି।